ଦୀପ ମହୋତ୍ସବରେ ଝଲସୁଛି ଅଯୋଧ୍ୟା ନଗରୀ। ରାମଙ୍କ ଜନ୍ମଭୂମି ଏମିତି ସଜେଇ ହୋଇଛି, ଦେଖିଲେ ଆଖି ଲାଖି ହୋଇ ରହିଯିବ। ରଙ୍ଗ ବେରଙ୍ଗ ଲାଇଟ୍ ନୁହେଁ, ଏଥର ଦୀପ ପାଇଁ 15 ତୋରଣ ଦ୍ୱାର, welcome gate ସୁନ୍ଦର ଦେଖାଯାଉଛି। ଶନିବାର ଆୟୋଜିତ ଏହି ଦୀପୋତ୍ସବରେ 24 ଲକ୍ଷ ଦୀପ ଜଳାଯାଇଛି, ଯାହା ଆଉ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଗତବର୍ଷ 2022ରେ ଅଯୋଧ୍ୟାରେ 15.76 ଦୀପ ପ୍ରଜ୍ୱଳିତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଏହାର ସଂଖ୍ୟା ପାଖାପାଖି 6,47,000 ବଢ଼ିଛି। ଡ୍ରୋନ୍ରୁ କରାଯାଇଥିବା ଦୀପ ଗଣନାରେ ଦୀପୋତ୍ସବ ଏକ ନୂଆ କୀର୍ତ୍ତିମାନ ସ୍ଥାପିତ କରିଛି। ଏହା ସହ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ଅଯୋଧ୍ୟାର ପ୍ରାଚୀନ ନଗରୀ ପ୍ରତି ଭକ୍ତିଭାବ ଓ ପ୍ରତିବଦ୍ଧତା ପୁଣି ଥରେ ବିଶ୍ୱ ରେକର୍ଡରେ ସାମିଲ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର ପ୍ରତିନିଧି କହିଛନ୍ତି, ଉତ୍ତରପ୍ରଦେଶ ସରକାରଙ୍କ ଭବ୍ୟ ଦୀପ ମହୋତ୍ସବରେ ଗୋଟିଏ ସ୍ଥାନରେ ଏକା ସମୟରେ ବୃହତ ସଂଖ୍ୟାରେ ଲୋକ ବସି ଦୀପ ପ୍ରଜ୍ୱଳନ କରିବା ବିଶ୍ୱ କୀର୍ତ୍ତିମାନରେ ସାମିଲ ହୋଇଛି। ତେବେ ଏହି ରେକର୍ଡ ପାଇଁ ରାମ ମନୋହର ବିଶ୍ୱବିଦ୍ୟାଳୟ ଏକା ସହ ଜଡ଼ିତ। ମହାବିଦ୍ୟାଳୟର ଶିକ୍ଷକ, ଇଣ୍ଟର କଲେଜ ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍ୱୟଂସେବୀ ସଂସ୍ଥାର ବଡ଼ ଭୂମିକା ରହିଛି। ତେବେ ଦୀପ ଜାଳିବା ସମୟରେ ଶ୍ରୀରାମ ଜୟରାମ ଜୟରାମ ନାମ ଜପ କରାଯିବା ସହ 24 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା। ରାମ ନାମରେ ଅଯୋଧ୍ୟା ନଗରୀରେ ସୃଷ୍ଟି ହୋଇଥିଲା ଭକ୍ତି ଓ ଭାବମୟ ପରିବେଶ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।